ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସ୍କୁଲ ଓ କଲେଜ ଖୋଲିବା ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସୁଛି। ଏଣିକି ଛୁଟି ଦିନରେ ହେବ ବି ପାଠପଢ଼ା। କେବେ ସ୍କୁଲ ଓ କଲେଜ ଖୋଲିବ, ଦଶମ ଓ ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ଼ ପରୀକ୍ଷା କେବେ ହେବ, କେଉଁ ସବୁ କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରିବାକୁ ପଡ଼ିବ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି, ଆସନ୍ତୁ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ଭାବେ ସୂଚନା ଦେଇ କହିଛନ୍ତି ଯେ ଡିସେମ୍ବର ମାସରେ ସ୍କୁଲ ଓ କଲେଜ ଖୋଲିବା ଆଉ ସମ୍ଭବପର ନୁହେଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଜାନୁଆରୀ ମାସରୁ ସ୍କୁଲ ଓ କଲେଜ ଖୋଲିବା ପାଇଁ। ଏଣିକି ଶନିବାର ରବିବାରରେ ହେବ ମଧ୍ୟ କ୍ଲାସ୍, କାରଣ 100 ଦିନର ପାଠପଢ଼ା ପରେ ହିଁ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। କେବଳ ପର୍ବପର୍ବାଣୀ ଦିନ ସ୍କୁଲ ଓ କଲେଜ ବନ୍ଦ ରହିବ, ଆଉ ଅନ୍ୟ ସବୁଦିନ ସ୍କୁଲ ଓ କଲେଜରେ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କର ପାଠପଢ଼ା ଷ୍ଟାର୍ଟ ହେବ, କାରଣ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କର ଆଗକୁ ବୋର୍ଡ଼ ପରୀକ୍ଷା ରହୁଛି। ତାପରେ ଧୀରେ ଧୀରେ ସ୍କୁଲ ଓ କଲେଜ ଖୋଲିଯିବ। ଯଦି 100 ଦିନ ଭିତରେ ଟିଚରମାନେ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କର ସିଲାବସ୍ କମ୍ପ୍ଲିଟ୍ କରାଇ ଦେଉଛନ୍ତି, ତାହେଲେ ଏପ୍ରିଲର ଲାଷ୍ଟ ୱିକ୍ ଭିତରେ ଯୁକ୍ତ ଦୁଇ ଓ ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ନଚେତ୍ ମେ ମାସରେ ଯୁକ୍ତ ଦୁଇ ଓ ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷା ହେବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯୁକ୍ତ ତିନି ପିଲାଙ୍କର ଗୋଟିଏ ସେମିଷ୍ଟାର ପାଇଁ ସିଲାବସ୍ରେ ଯେତିକି ପାଠ ଅଛି, ସେତିକି ପାଠ ପଢ଼ା ସରିଲା ପରେ ଯାଇକି ତାଙ୍କର ଏକ୍ଜାମ୍ ହେବ। ତା ପୂର୍ବରୁ ତାଙ୍କର ଏକ୍ଜାମ୍ ହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କର ଫିଜିକାଲ କ୍ଲାସ୍ ବା ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ନବମ ଓ ଯୁକ୍ତ ତିନି ପିଲାଙ୍କର ଫିଜିକାଲ କ୍ଲାସ୍ ବା ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। କ'ଣ ସବୁ କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରିବାକୁ ପଡ଼ିବ, ଆସନ୍ତୁ ଆମେ ଜାଣିବା। ପ୍ରଥମେ ଯେତେବେଳେ ଆପଣ ସ୍କୁଲକୁ ଏଣ୍ଟ୍ରି କରିବେ, ମାସ୍କ ପିନ୍ଧିକି ଯିବେ, ହାତ ସାନିଟାଇଜର କରିବେ। ଯେତେବେଳେ କ୍ଲାସ୍ରେ ଆପଣଙ୍କ କ୍ଲାସ୍ ହେବ, ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ। ଏଇସବୁ କୋଭିଡ଼-19 ଗାଇଡ଼ଲାଇନକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।